Reporters Today, Odisha's fastest growing web news channel.
Talcher block ବଜାଜୋରଡ଼ା ସ୍ଥିତ ହନୁମାନ ବାଟିକାଠାରେ ହନୁମାନ ଜୟନ୍ତୀ ଓ ମହାବିଷୁବ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୋଇଯାଇଛି। ଆଉ ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ହୋମ ଯଜ୍ଞ, ନାମକୀର୍ତ୍ତନ ଅନୁଷ୍ଠିତ ହେବା ସହ ହନୁମାନଙ୍କର ପୂଜାର୍ଚ୍ଚନା ଆନୁଷ୍ଠାନିକ ଭାବେ ରୀତିନୀତି ଅନୁସାରେ କରାଯାଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାଟିକା ପରିସରରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।
ସେଇଦିନଠାରୁ ଆମେ ପାଳନ କରି ଆସୁଛୁ। ପ୍ରଥମେ ଠାକୁର ଏଇଠି ଗୋଟେ କୁମ୍ଭେଇ ଗଛ ଥିଲା, ଗଛ ମୂଳେ ଠାକୁରଙ୍କୁ ସ୍ଥାପନ କରାହେଇଥିଲା। ତାପରେ ବିଦେଶୀ ବାବୁଙ୍କ ସହିତ ମୋର ଦେଖା ହେଲା। ବିଦେଶୀ ବାବୁ କହିଲେ ଯେ ଏମିତି ଆମର ଠାକୁରଙ୍କ ମନ୍ଦିର ଗୋଟେ ନିର୍ମାଣ ଆମେ କରିବା। ଏଠି ମୁଁ ଆସିଲି, ପ୍ରଥମେ ଆସିକି କହିଲି, ନାଇଁ, ଏଇଠି ଠାକୁରଙ୍କ ମନ୍ଦିର ଆମେ ସ୍ଥାପନ କରିବା। ତାପରେ ଆମେ ଠାକୁର ମନ୍ଦିର 2009 ମସିହାରେ ସମସ୍ତଙ୍କର ଭିକ୍ଷା ସହଯୋଗ କରିକିରି ସ୍ଥାପନ କରୁଛୁ। ତେଣୁ ଆମେ ପ୍ରତ୍ୟେକ ବର୍ଷ ଏହି ହନୁମାନ ଜୟନ୍ତୀ ପାଳନ କରି ଆସିଛୁ। ଯଥାରୀତି ଠାକୁରଙ୍କର ପୂଜା ଅର୍ଚ୍ଚନା ଯଜ୍ଞ ଚାଲୁଛି।
କେତେ ବର୍ଷ ହେଲାଣି ଇଏ କଲେଣି?
2 ବର୍ଷ, 2009ରୁ ଯଥାରୀତି ଠାକୁରଙ୍କର ପୂଜା ଅର୍ଚ୍ଚନା ଯଜ୍ଞ କର୍ମ ଅନୁଷ୍ଠାନ ତରଫରୁ ସାହାଯ୍ୟ ଭିକ୍ଷା କରି ଆସୁଛୁ। ତେଣୁ ଏଇଠି ଯଦି ଆମର ପାଖରେ କର୍ତ୍ତୃପକ୍ଷ MCL ଅଛନ୍ତି, ସେ ଯଦି କିଛି ଆମକୁ ସାହାଯ୍ୟ କରନ୍ତା, ମନ୍ଦିରର ଯଥାରୀତି ଉନ୍ନତି ହୋଇପାରନ୍ତା ବୋଲି ଆମେ ଆଶା କରୁଛୁ।
ସ୍ଥିତ ହନୁମାନ ବାଟିକାର ସପ୍ତମ ବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ସେ ବର୍ଷ ସବୁ ବର୍ଷ ପରି ହନୁମାନ।